ଇଲେକ୍ଟ୍ରିକ୍ ଯାନ ବିକ୍ରି 41% ବଢ଼ିଲା। ଦୁଇ ଚକିଆ 60% ଇଲେକ୍ଟ୍ରିକ୍ ଯାନ ଇଭି ଉପରେ କେନ୍ଦ୍ର ସରକାର ଦେଉଥିବା ସବସିଡି କମ୍ କରିବା ପରେ ମଧ୍ୟ ତାହାର ଗ୍ରହଣୀୟତା ପ୍ରଭାବିତ ହୋଇନାହିଁ। 2023-24 ଆର୍ଥିକ ବର୍ଷରେ ଇଭି ବିକ୍ରିରେ 41% ବୃଦ୍ଧି ଘଟିଛି। ଏହି ବର୍ଷ 16 ଲକ୍ଷରୁ ଅଧିକ ଇଭି ବିକ୍ରି ହୋଇଛି। 2022-23ରେ ଦେଶରେ 11 ଲକ୍ଷ ଇଭି ବିକ୍ରି ହୋଇଥିଲା। ମୋଟ ବିକ୍ରି ଦୁଇ ଚକିଆ ଇଭି ଭାଗ ପ୍ରାୟ 60% ରହିଛି। ବିକ୍ରି ବଢ଼ିବା ସହ ଦେଶରେ ଇଭି ସାନ୍ଦ୍ରତା ମଧ୍ୟ 6.8 ପ୍ରତିଶତକୁ ବୃଦ୍ଧି ପାଇଛି, ଯାହା ଗୋଟିଏ ବର୍ଷ ପୂର୍ବରୁ 5.3% ଥିଲା। ଫେମ୍ ସ୍କିମ୍ ଅଧୀନରେ ଦିଆଯାଉଥିବା ସବସିଡିକୁ କମ୍ କରିବା ଲାଗି ଗତ ବର୍ଷ ଜୁନ୍ରେ ସରକାର ନିଷ୍ପତ୍ତି ନେଇଥିଲେ। ତାହାର ପ୍ରଭାବରେ ଦୁଇ ଚକିଆ ଇଭି ବିକ୍ରି 35% କମିଥିଲା। ଫେମ୍ ସ୍କିମ୍ ସ୍ଥାନରେ ସରକାର ଏକ ନୂଆ ଇଭି ସ୍କିମ୍ ଘୋଷଣା କରିଛନ୍ତି, ଯାହା ଚଳିତ ମାସ ପହିଲାରୁ ଲାଗୁ ହୋଇଛି। ଏଥିପାଇଁ ସରକାର 500 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି।